ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣଙ୍କ ପାଇଁ ନେଇଯାଇଛି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ପାଇଁ ନେଇଛି ମଟର ଏଠି 200 ଗ୍ରାମ। ତାକୁ ଏମିତି ରାତିରେ କାଲି ପାଣିରେ ବତୁରେଇ ଦେଇଥିଲି। ଆଉ ଆଳୁ 4ଟା ନେଇଛି, ଛୋଟ ଛୋଟ ଏମିତି କାଟି ଦେଇଛି। ଆଉ ପିଆଜ, ରସୁଣ, ଅଦା, ଟମାଟୋ ତାକୁ ଏମିତି କଟା ହେବ, ହେଇନି। ଚାଲନ୍ତୁ ଆଗ ମଟରଟାକୁ ସିଝେଇ ଦେବା, ତାପରେ କଟ୍ କରିବା। ଏଠି ମୁଁ ପ୍ରେସର ବସେଇ ନେଇଛି, ପାଣି ଦେଇ ଦେଇଛି, ଫୁଟୁଛି ସିଏ। ଏବେ ଆମେ ମଟରକୁ ସିଝେଇ ନେବା। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ସିଝେଇ ନେବା। ସେ ଭଲସେ ସିଝିଯିବ, ତାପରେ ଆମେ କରିବା। ମସଲାକୁ ଆମେ କାଟି ନେଲେ। ଏବେ ଆମେ ଅଦା ରସୁଣକୁ ଛେଚି ନେବା। ଏ ଟମାଟୋକୁ ବି କାଟି ନେଇଛି। ଏଠି ମସଲାରେ ନେଇଛି ତେଜପତ୍ର, ଗୋଟା ମସଲା ଆଉ ଲଙ୍କା ପାଉଡ଼ର, ମିଟ୍ ମସଲା, ହଳଦୀ ଗୁଣ୍ଡ, ଏତିକି ଆମର। ଚାଲନ୍ତୁ ଆଗ ଅଦା ରସୁଣକୁ ଛେଚି ନେବା। ମସଲାଟାକୁ ଆମର ଛେଚି ଦେବା। କଡ଼େଇ ବସେଇ ନେଇଛି। ଆଗ ଆମେ ଆଳୁକୁ ଭାଜି ନେବା। ଏବେ ତେଲ ପକାଇ ନେବା, ରିଫାଇନ୍ ତେଲ। ଫାଷ୍ଟ ଆମେ ଆଳୁକୁ ଭାଜି ନେବା। ଆଳୁ ସିଝେଇଲେ ନୂଆ ଆଳୁ ଫିଟିଯିବ। ଏବେ ତ ନୂଆ ଆଳୁ ସବୁ ଭାଜି ନେବା ଆଳୁକୁ। ଆଳୁରେ ଟିକେ ଆମେ ଲୁଣ ପକେଇକି ଭାଜି ନେବା। ଆଳୁ ଆମର ଭାଜି ହେଇଗଲା। ଏବେ ଗୋଟା ମସଲା ତେଲରେ ପକାଇ ନେବା। ଫାଷ୍ଟ ତେଜପତ୍ର ପକାଇବା। ତାପରେ ଆମର ଗୋଟା ମସଲା କିଛି ପକାଇ ନେବା। ଭଲକି ଟିକେ ଜାରି ହେଇଯାଉ। ଏବେ ଆମେ ପିଆଜକୁ ପକାଇ ନେବା। ପିଆଜ ଆମର ଟିକେ ଲାଲ ହେଇଗଲେ ପଡ଼ିବ ଅଦା। ଦେଖନ୍ତୁ, ପିଆଜ ଆମର ହେଇଆଇଲାଣି। ଏବେ ଆ ଦେହରେ ଆମେ ଟମାଟରକୁ ବି ଭାଜି ନେବା ତା ଦେହରେ। ଏବେ ଆମେ ଅଦା ରସୁଣ ଛେଚାକୁ ପକାଇଦେବା, ଛେଚିକି ଯେଉଁ ରଖିଥିଲେ। ଏବେ ଆମେ ମସଲା ପକାଇଦେବା, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲଙ୍କା ପାଉଡ଼ର। ଟିକେ ପାଣି ଦେଇଦେବା। ଭଲସେ ମସଲା ଫ୍ରାଏ ହେଇଯାଉ। ଏଠି ଆମର ମଟରଟା ବି ସିଝି ଯାଇଛି। ତାକୁ ଏମିତି ଦେଖନ୍ତୁ, କେମିତି ସିଝି ଯାଇଛି ପୁରା। ମସଲା ଆମର କଷି ହେଉଛି। ପାଣି ଦେଇ କଷି ନେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମଟରରେ ଲୁଣ ପଡ଼ିଥିଲା, ଦେଖିକି ଅଳ୍ପ ଆପଣଙ୍କ ଅନୁସାରେ ପକାଇବେ। ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଟିକେ ଚିନି ପକାଇ ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ହେଲାଣି। ଏବେ ଆମେ ମଟରଟାକୁ ପକାଇ ନେବା। ମଟରଟାକୁ ପକାଇକିନି କଷିଦେବା ଭଲସେ। ଆମର ହେଇଗଲାଣି।
ନେବା। ଆମର ତ ସବୁ ସିଝି ଯାଇଛି। ଏବେ କଷି ନେଇକିନି ପାଣି ଦେଇଦେବା। ପାଣି ଦେଇଦେବା ଏଥର। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟୁଛି। ଏବେ ତ ସବୁ ହେଇ ଆଇଲାଣି, ଆଉ ଟିକେ ପାଣି ଅଛି, ପାଣି ଟିକେ ମରିଯାଉ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆମର ମଟର ଆଳୁ ତରକାରୀ ବଇଛି। ଏଠି ଆମେ ଆଳୁକୁ ସିଝେଇ ନେଉଛୁ। ଆଳୁ ସିଝା ହେଉଛି କ'ଣ ପାଇଁ ନା ଆମର ନିମକଡ଼ ଆଳୁ ଭଜା ହେବ। ଏଇ ନିମ କଢ଼କୁ ଏମିତି ଆମେ ବାଛି ନେଇଛୁ, ଏମିତି ବାଛି ନେଇଛୁ ନିମ କଢ଼କୁ। ଏଠି ଆମେ ଆଳୁକୁ ସିଝେଇ ନେଲୁ। ତାକୁ ଆମେ କଲାବେଳେ ଦେଖାଉଛି ଆଗକୁ। ଦେଖନ୍ତୁ, ଆମ ମଟର ଆଳୁ ତରକାରୀ ହେଇ ଆଇଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲାଲ ହେଇଯାଇଛି। ଏମିତି ଝୋଳ ରଖିବେ, ଆଉ ନାହିଁ ତ ଆପଣ ଟିକେ ଶୁଖିଲା ବି କରିପାରିବେ ରୁଟିରେ ଖାଇବାକୁ। ଆକୁ ଆମେ କରୁଛୁ ଭାତରେ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ନିମକଡ଼ା ଆଳୁ ଭାଜିବା କେମିତି। ଇଏ ଆମର ହେଲା ନିମପତ୍ର, ତା ଆଗରେ ଯେଉଁ କଢ଼, ଏଠି ଆମେ ଏମିତି ଦୁଇଁ ନେଇଛୁ। ତାକୁ ଏମିତି ଖରା ଟିକେ ଶୁଖେଇ ନେଇଥିଲୁ। ଏବେ ଆକୁ ତେଲରେ ଭଜା ହେବ। ଆଳୁ ତ ଆମର ସିଝୁଛି। ଚାଲନ୍ତୁ ମୋ ଭିଡ଼ିଓରେ ଯୋଡ଼ି ହେଇ ରହନ୍ତୁ, ଦେଖିବେ। ଆଳୁ ଆମର ସିଝିଗଲା, ଏମିତି ଆମେ କାଢ଼ି ନେଇଛୁ। କରେଇ ଆମ ତାତିଗଲାଣି, ଏବେ ତେଲ ପକାଇ ନେବା। ତେଲ ଆମେ ପକାଇ ନେଲେ, ତେଲରେ ଏବେ ଲଙ୍କା ପକାଇ ନେବା। ପିଆଜ ଲଙ୍କାଟା ଆମର ଭଲକି ଭାଜି ହେଇଯାଉ। ତାପରେ ସୋରିଷ ଜିରା ପକାଇ ନେଲେ। ଆମେ ସୋରିଷ ପିଆଜ ପକାଇ ନେଲେ। ଫୁଟଣ ପକାଇବାନି, କାହିଁକିନା ପିତା କରିଦେବ ଫୁଟଣ, ସେ ପିତାକୁ ଇଏ ପିତା ହେଇଯିବ। ପିଆଜଟା ଭଲସେ ଜାରି ହେଇଯାଉ। ଏବେ ନିମକଡ଼ ପଡ଼ିବ ତା ଉପରେ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆ ଦେହରେ ନିମକଡ଼ ପକେଇକିନି ଭାଜି ନେବା। ନିମକଡ଼ ଭଲକି ଭାଜି ହେଇଯାଉ, ତାପରେ ଆଳୁ ପକେଇବା। ହେଇଗଲାଣି, ଏବେ ଆମେ ଆଳୁ ପକେଇ ନେଲୁ। ପାଣି ଗୁଡ଼ାକ ପାଣି ପଡ଼ିଯିବ, ଆମର ପାଣି ରହିଯାଇଛି, ଛାଣିକିନି ପକେଇବା। ଭଲସେ ପୋଡ଼ପୋଡ଼ ହେଇଯାଉ। ଟିକେ ଗ୍ୟାସ୍ କମେଇ ଦେବେ, ସେ ଭଲସେ ପୋଡ଼ପୋଡ଼ ହେଇଯିବ। ଦେଖନ୍ତୁ, ମଟର ଆଳୁ ତରକାରୀ ଆମର ହେଇଗଲାଣି। ଏବେ ନିମକଡ଼ ଆଳୁ ଭଜା ହେଇଯାଉ, ଏକାଥରେ ଦେଖେଇବି। ଆମ ଭଜା ଭାଜି ଯାଉଛି, ସେଥିରେ ଆଉ ଟିକେ ଆମେ ତେଲ ଦେଇଦେବା, କାହିଁକିନା ତେଲ ଟିକେ ସେ ଅଧିକା ଖାଏ। ନିମକଡ଼ ଆଳୁ ଅଧିକା ଟିକେ ତେଲ ଖାଏ। ସେ ଭଲ କି ପୋଡ଼ ପୋଡ଼ ହେଇଯାଉ। ଦେଖନ୍ତୁ, ହେଇଗଲା ଆମ ନିମକଡ଼ ଆଳୁ ଭଜା। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି ଏମିତି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମଟର ଆଳୁ ତରକାରୀ, ନିମକଡ଼ କଢ଼ ଆଳୁର ଭଜା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।